ଭାବରେ ଏବଂ ନୂଆ ସାମିଲ ପାଇଁ ଆପଣ ଯେମିତି କହିଲେ, ଯେଉଁମାନେ ସାମିଲ ହୋଇନାହାନ୍ତି ସେମାନେ ସାମିଲ ହେବା ପାଇଁ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିବେ ଏବଂ ଯୋଗ୍ୟତା ଥାଇ ଯେଉଁମାନେ ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଛନ୍ତି ସେମାନେ ମଧ୍ୟ ଏଥିରେ ସାମିଲ ହୋଇପାରିବେ। ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ଯେଉଁ 46 ଲକ୍ଷ ଚାଷୀ ବର୍ତ୍ତମାନ ରହିଛନ୍ତି ସିଏମ୍ କିଷାନରେ ଏବଂ ଆହୁରି ଆଡ୍ ମଧ୍ୟ ହେବେ ଯେଉଁମାନେ ପିଏମ୍ କିଷାନରୁ ବାଦ ପଡ଼ିଛନ୍ତି।
ତେବେ ଆଉ ଗୋଟିଏ ବଡ଼ କଥା ଯଦି ସୁପ୍ରିୟା ଦେଖିବେ ଯେ ଯାହା ଆଶା କରାଯାଉଥିଲା, ଯେତେବେଳେ ଆପଣ ଜାଣିଥିବେ କାଳିଆ ଯୋଜନା ଆରମ୍ଭ କରାଯାଇଥିଲା, ସେତେବେଳେ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ଚାଷୀକି ମିଳୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଜେଡି ସରକାର ସେ ଟଙ୍କାକୁ କମେଇ ଦେଇଥିଲେ, 4,000 କରିଦେଇଥିଲେ। କାହିଁକିନା ପିଏମ୍ କିଷାନ ଯେତେବେଳେ ଆସିଲା, ପିଏମ୍ କିଷାନ ମଧ୍ୟ 6,000 ଟଙ୍କା କେନ୍ଦ୍ର ସରକାର ଦେଲେ ଏବଂ ଯେଉଁ ହିତାଧିକାରୀମାନେ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ସେମାନେ ମଧ୍ୟ ଯେତେବେଳେ ପିଏମ୍ କିଷାନ 6,000 ଲେଖାଏଁ ପାଇଲେ, ତାପରେ ରାଜ୍ୟ ସରକାର ବା ତତ୍କାଳୀନ ବିଜେଡି ସରକାର ତାକୁ କମେଇକି 10,000ରୁ 4,000 କରିଦେଇଥିଲେ। 2-2 ହଜାର ଲେଖାଏଁ ଦୁଇଟି କିସ୍ତିରେ ମିଳୁଥିଲା। ଏବଂ ଯେତେବେଳେ ନୂଆ ସରକାର ଆସିଲେ, ବିଜେପି ସରକାର ଆସିଲେ, ସେତେବେଳେ ଚାଷୀମାନେ ହୁଏତ ଆଶା କରିଥିଲେ ଯେ ଏ ସଂଖ୍ୟା, ଏ ଯେଉଁ ଏ ଟଙ୍କା ମଧ୍ୟ ବଢ଼ିପାରେ। କିନ୍ତୁ ସିଏମ୍ କିଷାନ ନାଁ ପରିବର୍ତ୍ତନ ହୋଇଥିଲେ ମଧ୍ୟ କାଳିଆ ଯୋଜନାରେ ଯେଉଁଭଳି ଭାବେ ଟଙ୍କା ମିଳୁଥିଲା ଦୁଇଟି କିସ୍ତିରେ 4,000 ଟଙ୍କା, ସେଇ ଦୁଇଟି କିସ୍ତିରେ 4,000 ଟଙ୍କା ଲେଖାଏଁ ମିଳିବ ଏବଂ ତା ସହିତ ପିଏମ୍ କିଷାନ ଟଙ୍କା ମଧ୍ୟ ମିଳିବ। କିନ୍ତୁ ବଡ଼ କଥା ହେଲା ଯେ ମୁଁ ଯେମିତି କହୁଥିଲି, ଭୂମିହୀନ ଚାଷୀ ଯେଉଁ ରହିଛନ୍ତି, ପାଖାପାଖି 15ରୁ 16 ଲକ୍ଷ ଯେଉଁ ଚାଷୀମାନେ ରହିଛନ୍ତି ଭୂମିହୀନ, ସେମାନେ କେମିତି ପିଏମ୍ କିଷାନରେ ସାମିଲ ହୋଇପାରିବେ ବା ପିଏମ୍ କିଷାନ 6,000 ଟଙ୍କା ସେମାନେ କେମିତି ପାଇପାରିବେ, ସେଥିପାଇଁ ହୁଏତ ସରକାର ପରବର୍ତ୍ତୀ ସମୟରେ କିଛି ବ୍ୟବସ୍ଥା କରିପାରନ୍ତି ଏବଂ କିଛି ପ୍ରକ୍ରିୟା ମଧ୍ୟ ଆରମ୍ଭ କରିପାରନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇକି କୌଣସି ସ୍ପଷ୍ଟଟି ଆସିନି ଯେ ଭୂମିହୀନ ଚାଷୀ ଯେହେତୁ ଯୋଗ୍ୟତାର ମାନଦଣ୍ଡ ପୂରଣ କରୁନାହାନ୍ତି, ସେମାନେ କେମିତି ପିଏମ୍ କିଷାନରେ ସାମିଲ ହେବେ। ସୁପ୍ରିୟା।
ନିଶ୍ଚିତ ଭାବରେ। କିନ୍ତୁ ସୌମ୍ୟରଞ୍ଜନ, ଆଉ କଣ ଅଧିକ ସୂଚନା ଏ ବାବଦରେ କୃଷିମନ୍ତ୍ରୀ ଦେଇଛନ୍ତି ଯେ କିଭଳି ଭାବରେ ଆବେଦନ କରାଯାଇ ପାରିବ ଏବଂ ଯୋଗ୍ୟ ହିତାଧିକାରୀ କେମିତି ବାଦ ନ ପଡ଼ିବେ, ସେଥିପାଇଁ ସ୍ୱଚ୍ଛତା କେମିତି ଆସିବ, ତାକୁ ନେଇ କଣ ଚିନ୍ତା କରିଛନ୍ତି ସରକାର?
ତେବେ ଦେଖନ୍ତୁ, ପୂର୍ବରୁ ଯେତେବେଳେ କାଳିଆ ଯୋଜନା ଥିଲା, ସେତେବେଳେ ଯେତେବେଳେ ବିଜେପି ମଧ୍ୟ ବିରୋଧୀ ଦଳରେ ଥିଲା, ଏ ନେଇକି ମଧ୍ୟ କାଳିଆ ଯୋଜନାକୁ ନେଇକି ମଧ୍ୟ ବିବାଦ ଉପୁଜିଥିଲା। କାହିଁକିନା କେତେବେଳେ ବିଜେପି ଅଭିଯୋଗ କରୁଥିଲା ଯେ ଦଳୀୟ ଭିତରେ ଏ ଯୋଜନାକୁ ଦିଆଯାଉଛି ଏବଂ କେତେବେଳେ ଅଭିଯୋଗ ହେଉଥିଲା ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ବାଦ ପଡ଼ିଛନ୍ତି, ଅଯୋଗ୍ୟ ହିତାଧିକାରୀ ସାମିଲ ହେଇଛନ୍ତି। ଏବଂ ତା ସହିତ ସବୁଠୁ ବଡ଼ ଅଭିଯୋଗ ଥିଲା ଯେ ଯେଉଁମାନେ କାଳିଆରେ ଟଙ୍କା ପାଉଛନ୍ତି ବା କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ସେମାନଙ୍କ ତାଲିକା କାହିଁକି ପିଏମ୍ କିଷାନରେ ଯୋଡ଼ିବା ପାଇଁ କାହିଁକି କେନ୍ଦ୍ର ସରକାରକୁ ଦିଆଯାଉନି, ତାହା ମଧ୍ୟ ଗୋଟେ ବଡ଼ ଅଭିଯୋଗ ଥିଲା। କିନ୍ତୁ ଯେତେବେଳେ ବିଜେପି ସରକାର ପରିବର୍ତ୍ତନ ହେଇଛି ଏବଂ ବିଜେପି ବର୍ତ୍ତମାନ କ୍ଷମତାକୁ ଆସିଛି, ସରକାର ଆସିଛି, ତେଣୁ ଯାହା ବର୍ତ୍ତମାନ ନିଷ୍ପତ୍ତି ହେଇଛି, ଯେହେତୁ କାଳିଆ ଯୋଜନାର ନାମ ପରିବର୍ତ୍ତନ ହେଇକି ସିଏମ୍ କିଷାନ ହେଇଛି, ତେଣୁ କାଳିଆ ଯେଉଁ ଢଙ୍ଗରେ ଚାଲୁଥିଲା ସେଇଭଳି ଢଙ୍ଗରେ ସିଏମ୍ କିଷାନକୁ ଚାଲୁ ରଖିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସମାନ କିସ୍ତି, ସମାନ ଟଙ୍କା ମିଳିବ ଏବଂ ପିଏମ୍ କିଷାନ ଯଦି ଦେଖିବା, ପିଏମ୍ କିଷାନ ମଧ୍ୟ ଯେଉଁ ଦେଖିବା 6,000 ଟଙ୍କା ଲେଖାଏଁ ମିଳୁଥିଲା, ସେ ଟଙ୍କା ମଧ୍ୟ ମିଳିବ। କିନ୍ତୁ ବଡ଼ କଥା ହେଲା, ଯେଉଁ ହିତାଧିକାରୀମାନେ ବାଦ ରହୁଥିଲେ, ଯେଉଁମାନଙ୍କ ତାଲିକା ରାଜ୍ୟ ସରକାର ପୂର୍ବରୁ କେନ୍ଦ୍ର ସରକାରକୁ ଦେଉନଥିଲେ, କିନ୍ତୁ ସେମାନଙ୍କୁ କେମିତି ଯୋଡ଼ାଯିବ, ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି ସେମାନେ କେମିତି ପିଏମ୍ କିଷାନ ମଧ୍ୟ ଫାଇଦା ପାଇପାରିବେ, ତ ତାକୁ ନେଇକି ମଧ୍ୟ ସ୍ୱତନ୍ତ୍ର ଯେଉଁ ବ୍ୟବସ୍ଥା କରାଯିବ, କୃଷି ବିଭାଗ କ'ଣ ସେ ବ୍ୟବସ୍ଥା କରୁଛି, ରାଜ୍ୟ ସରକାର କ'ଣ ସେ ବ୍ୟବସ୍ଥା ଆପଣାଉଛନ୍ତି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ଯେଉଁମାନଙ୍କ ତାଲିକା ପୂର୍ବରୁ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଦେଉନଥିଲେ ପିଏମ୍ କିଷାନ ସାମିଲ କରିବା ପାଇଁ, ତ ସେ ବ୍ୟବସ୍ଥା ଉପରେ ମଧ୍ୟ ନଜର ରହିବ ଯେ କୃଷି ବିଭାଗ କ'ଣ ସେ ବ୍ୟବସ୍ଥା ଆପଣାଉଛି ଏବଂ ରାଜ୍ୟ ସରକାର କ'ଣ ସେ ବ୍ୟବସ୍ଥା ଆଣୁଛନ୍ତି। ସୁପ୍ରିୟା।
ନିଶ୍ଚିତ ଭାବରେ। ଏବଂ ସୌମ୍ୟରଞ୍ଜନ, ଆଉ ଗୋଟେ କଥା, ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବୋଲି କୁହାଯାଉଛି, କିନ୍ତୁ କେବେ ସୁଦ୍ଧା ଆରମ୍ଭ ହୋଇପାରେ ସେ ବାବଦରେ କିଛି ତଥ୍ୟ ଆସୁଛି କି? ଏବଂ ଯେତିକି କିସ୍ତି ଚାଷୀଙ୍କ ପାଖରେ ପହଞ୍ଚି ନାହିଁ ତାହା ପୁଣି ଥରେ ପହଞ୍ଚିବ କି ଏକା ସାଙ୍ଗରେ?
ତେବେ ଦେଖନ୍ତୁ, ନୂଆ ସରକାରରେ ଯେହେତୁ ଯୋଜନାକୁ ନାମ ପରିବର୍ତ୍ତନ କରିକି ନୂଆ ଯୋଜନା ମଧ୍ୟ କରାଯାଇଛି, ସିଏମ୍ କିଷାନ ମଧ୍ୟ କରାଯାଇଛି ଏବଂ ସରକାର ଧାର୍ଯ୍ୟ କରିଛନ୍ତି ଯେ ଖୁବ୍ ଶୀଘ୍ର ଏହି ଯୋଜନାକୁ ଆରମ୍ଭ କରିବେ ଏବଂ ଦୁଇଟି କିସ୍ତିରେ 2,000 ଲେଖାଏଁ 4,000 ଟଙ୍କା ଦେବେ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ତାରିଖ ଘୋଷଣା ହେଇନି ଯେ କେବେଠୁ ଏ ଯୋଜନାର ଶୁଭାରମ୍ଭ ହେବ ଏବଂ ଯେଉଁ ଦୁଇଟି କିସ୍ତି ମିଳିବ କେଉଁ କେଉଁ ତାରିଖରେ ଚାଷୀଙ୍କ ପାଖକୁ ଖାତା ଯିବ। ଏବଂ ପୂର୍ବ ସରକାର ଆପଣ ଜାଣିଥିବେ ଯେତେବେଳେ ଅକ୍ଷୟ ତୃତୀୟାରେ ମଧ୍ୟ ଟଙ୍କା ଯାଉଥିଲା, ତେଣୁ ନୂଆ ସରକାର ସେ ତାରିଖ କ'ଣ ସ୍ଥିର କରୁଛନ୍ତି ଏବଂ କେଉଁ କେଉଁ ଦୁଇଟି ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ତାପରେ ପରବର୍ତ୍ତୀ ସମୟରେ ଏନେଇକି କୃଷି ମନ୍ତ୍ରୀ କିମ୍ବା ରାଜ୍ୟ ସରକାର ବିଭାଗ ପକ୍ଷରୁ ପରବର୍ତ୍ତୀ ସମୟରେ ଘୋଷଣା ହୋଇପାରେ। କିନ୍ତୁ ବଡ଼ କଥା ହେଲା, ଯାହା ଅନେକ ଦିନ ଧରିକି ଦ୍ୱନ୍ଦ୍ୱ ଥିଲା, ପାଖାପାଖି 46 ଲକ୍ଷ ଯେଉଁ ହିତାଧିକାରୀମାନେ ରହିଛନ୍ତି, ଚାଷୀମାନେ ରହିଛନ୍ତି, ସେମାନଙ୍କର ଅପେକ୍ଷା ଥିଲା ଯେ ସିଏମ୍ କିଷାନ ରୂପରେଖ କେମିତି ହେଉଛି ଏବଂ
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଶେଷଦେବ ନନ୍ଦ, ଚାଷୀ ନେତା, ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୁତନନ୍ଦ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୁତରଞ୍ଜା ନନ୍ଦ, ଆଜି ବିଧାନସଭାରେ କୃଷିମନ୍ତ୍ରୀ ଯାହା ବଡ଼ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ରାଜ୍ୟରେ ସିଏମ୍ କିଷାନ ଯୋଜନା ଲାଗୁ ହେବା ପାଇଁ ଯାଉଛି, ଯେହେତୁ କାଳିଆ ଯୋଜନାର ନାମ ପରିବର୍ତ୍ତନ କରାଯାଇ ସିଏମ୍ କିଷାନ କରାଯାଇଛି ଏବଂ ସେଇ ଦୁଇଟି କିସ୍ତିରେ 4,000 ଲେଖାଏଁ ମିଳିବ, ତ ଆପଣ ଏହାକୁ କେମିତି ଦେଖୁଛନ୍ତି?
ମୁଁ ଆକୁ ବଡ଼ ସୌଭାଗ୍ୟ ମନେ କରୁଛି ଯେ
ଆଜ୍ଞା।
ନନ୍ଦ।
ମୁଁ ଖୁସି ହଉଛି ସରକାର କଣ୍ଟିନ୍ୟୁ କଲେ, ସରକାର ହିଷ୍ଟୋରିକ କାମ କଲେ, ଧାନ କୁଇଣ୍ଟାଲ 800 ବଢେଇଥିଲେ, ତା ବାଦେ କାଳିଆଟାକୁ ମେଣ୍ଟେନ କଲେ, ଏଟା ବଡ କଥା। ଚାଷୀ ବିରୋଧୀ ତତ୍ତ୍ୱ ମାନେ କେଦାକୁ କରେଇଦବ ନା ପଛେ ହଉ, ଜଗନ୍ନାଥରେ କର, ବଳଭଦ୍ର କର, ଚାଷୀକି ଦି ପଇସା ଦିଅ। ସମସ୍ତେ ପଇସା ହାତରେ ବାଣ୍ଟି ନଉଛ, ରାଲି କରିବାକୁ ପଡୁନି, ସବୁ ବେତନ କମିଶନ ହେଉଛି, ସ୍ୱାମୀନାଥନ କମିଶନ ଲାଗୁ ବେସିକାଲି ସରକାର କରି। କିନ୍ତୁ ବଡ କଥା ହଉଛି, ଯେମିତି ବେଳେ ବେଳେ ବିଭିନ୍ନ କଥାକୁ ଚାଷୀ ପଇସାକୁ ଡିଡକ୍ଟ କଲେ, ନବୀନ ପଟ୍ଟନାୟକ 10,000 କରିଦେଲେ, 4,000 କରିଦେଲେ, ଏଇଟା ଏବେ 10,000 କଣ୍ଟିନ୍ୟୁ ହେଇଥାନ୍ତା। ତେଣୁ ଏଇ ଯୋଉ ତତ୍ତ୍ୱ ମାନେ ସଚିବାଳୟରେ ଅଛନ୍ତି, ରାଜନୀତିକ ଲୋକଙ୍କୁ, ମନ୍ତ୍ରୀଙ୍କୁ, ବିଧାୟକଙ୍କୁ ମିସଲିଡ କରୁଛନ୍ତି, ବିଧାନସଭା ମିସଲିଡ କରୁଛନ୍ତି, ସେକ୍ରେଟାରୀ ମିସଲିଡ କରୁଛନ୍ତି, ସେ କଥାଟା ଅନ୍ତତଃ ହେଇନି। ମୁଁ ବେଶୀ ଖୁସି। ସରକାର ନାଁ ପଛେ ବଦଳାନ୍ତୁ, ଚାଷୀଙ୍କୁ ଇନସେଣ୍ଟିଭ ଦବାଟା ଜାରି ରଖିବେ, ଯାହା ଚାଷୀଙ୍କର ସପୋର୍ଟ ହବ ସବୁ ଦଳ।
ଏବଂ ଯେଉଁମାନେ ପିଏମ୍ କିଷାନରୁ ବାଦ ପଡିଛନ୍ତି, ସେମାନଙ୍କୁ ବି ସୁଯୋଗ ରହିଛି, ସିଏମ୍ କିଷାନରେ ସେମାନେ ବି ଆବେଦନ କରିପାରିବେ। ଆକୁ ଆପଣ କେମିତି ଦେଖୁଛନ୍ତି? ଇଏ ଗୋଟେ ଭଲ ପଦକ୍ଷେପ?
ଚାଷୀ ଯେମିତି ସରଳ ବ୍ୟବସ୍ଥା ହେବା କଥା, ବ୍ୟବସ୍ଥାକୁ ସବୁବେଳେ ଜଟିଳ କରିଦିଆଯାଉଛି। ଯୋଉ ବ୍ୟବସ୍ଥା ଆଭେଲ କରିବ ନାହିଁ। ମୁଖ୍ୟମନ୍ତ୍ରୀ କୃଷିରେ ଗାଈ ଦେବ ପରିବେଶ କଣ ଗୁହାଳ ହେଲେ ପରିବେଶ ନଷ୍ଟ ହେବ ମୁଁ ଜାଣିପାରୁନି। ତେଣୁ ଅନ୍ତତଃ ଯେ କମ୍ପ୍ଲିକେସି ବ୍ୟବସ୍ଥାକୁ ନଷ୍ଟ କରି ତାକୁ ସରଳୀକୃତ କରି ଲୋକଙ୍କୁ ଦିଆଯିବ, ଚାଷୀମାନଙ୍କୁ ଦିଆଯିବ, ଚାଷୀମାନଙ୍କ ଗୁଡୱିଲ୍ ହବ। ସରକାର ତ ଆମର, ସରକାର ଆମ ପାଇଁ ଅଛି, ନଚେତ
ଅର୍ଥାତ୍ କଣ ବ୍ୟବସ୍ଥା କଲେ ସରଳୀକରଣ ହୋଇପାରିବ, ଯାହାଦ୍ୱାରା ଚାଷୀମାନେ ଉପକୃତ ହୋଇପାରିବେ?
ଆମର ତ ଗଣାଗଣି ହଉନି, ଭାଗ ଚାଷୀ ପାଇବ ନାହିଁ, ଭାଗ ଚାଷୀ ଧାନ ବିକି ପାରିବ ନାହିଁ। ସିଷ୍ଟମଟା କଣ ଆମକୁ ଯିଏ ଶାସନ କରୁଛନ୍ତି ବାହାରୁ ଆସିଛନ୍ତି ଜାଣିପାରୁନି। ଗାଁରେ ଅଙ୍ଗନବାଡି ଅଛି, ସରପଞ୍ଚ ଅଛନ୍ତି, ଗୋଟେ କାଗଜ ଖଣ୍ଡେ ଲେଖିଦେବେ, ନହେଲେ ଭାଗ।
ଓକେ, ଧନ୍ୟବାଦ। ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଚାଷୀ ନେତା ଆମ ସହ ରହିଥିଲେ, ଅଧିକ ଆଲୋଚନା ବାବଦରେ କରୁଥିଲେ ଏବଂ ଏ ପଦକ୍ଷେପକୁ ସେ ସ୍ୱାଗତ ବି କରିଛନ୍ତି।